ଚାଲିଛି ନବରାତ୍ର ପୂଜା। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଶ୍ୱିନ ମାସର ଅମାବାସ୍ୟାଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଜଗଜ୍ଜନନୀ ମା ଦୁର୍ଗା ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ମେଢ଼ରେ ପୂଜା ପାଆନ୍ତି ମା ଦୁର୍ଗା। ପୀଠରେ ମଧ୍ୟ ମାଙ୍କ ନବରାତ୍ର ପୂଜା କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପିତାତାଳିଠାରେ ଥିବା ପର୍ବତ ଶିଖରରେ ପୂଜା ପାଆନ୍ତି ମା ବାଳକୁମାରୀ। ମା ବାଳକୁମାରୀଙ୍କ ପାଖରେ ନବରାତ୍ର ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଏହି ପୀଠକୁ ଯିବାକୁ ହେଲେ ପାଦଚଲା ରାସ୍ତା ଏବଂ ଘାଟିରେ ଦୁଇ ଚକିଆଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ିରେ ଯାଇଥାନ୍ତି ଭକ୍ତମାନେ। ଏହା ବ୍ରହ୍ମପୁରଠାରୁ ପାଖାପାଖି 30 କିଲୋମିଟର ଦୂର ହେବ। ଆଜି ମାଙ୍କ ପୀଠରେ ମାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେଲା କରୋନା କଟକଣା ଥିବା ହେତୁ କେବଳ ରୀତିନୀତି ହିସାବରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାଆନନ୍ଦରେ ପାଳନ କରାଯାଉଛି ମାଙ୍କ ପୂଜା। କାହିଁ କେତେ ଦୂରରୁ ମାଙ୍କ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ଭକ୍ତମାନେ। ଏହା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଥିବା ହେତୁ ଉଭୟ ରାଜ୍ୟରୁ ଆସିଥାନ୍ତି ଭକ୍ତମାନେ। ଆଶ୍ୱିନ ମାସରେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଥାଏ। ଭକ୍ତଙ୍କ ଲାଗି ଅନ୍ନଭୋଗ ମଧ୍ୟ କରାଯାଇଥାଏ ଏବଂ ଲଡୁ, ମାଲପୁଆ, ଜିଲାପି, ଗଜା ମଧ୍ୟ ଭୋଗ ଲାଗିଥାଏ। ଏହା ବ୍ୟତୀତ ଶୀତ ଋତୁରେ ମଧ୍ୟ ପର୍ଯ୍ୟଟକମାନେ ମା ବାଳକୁମାରୀଙ୍କ ପୀଠକୁ ବୁଲିବାକୁ ଆସିଥାନ୍ତି।
ମୁଁ ଆଜିକି ପ୍ରତ୍ୟେକ ବର୍ଷ ମାଆଙ୍କ ସେବା କରିବା ପାଇଁ ମୁଁ ସବୁ ବର୍ଷ ଆସୁଛି। ମାଆଙ୍କର ପ୍ରସାଦ ଏଇଠି ସେବନ କରି ମାଆଙ୍କର ଖୁସି ଅନୁଭବ କରୁଛି।
ଫାର୍ଷ୍ଟ ଟାଇମ୍ ଆସିଲି ବାଳକୁମାରୀ, ମାନେ ଆମର ଲୋକାଲ ଏଇଠି ଟେମ୍ପଲ୍ ଏତେ ଭଲ, ମାନେ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ବହୁତ ବି ଡେଭଲପ୍ ହେଇଛି। ଏଠିକାର ଯେଉଁ ନ୍ୟାଚୁରାଲ ସିନେରୀ ଗୁଡ଼ାକ ମାନେ ବହୁତ ମାନେ ଏନ୍ଜୟେବଲ୍, ଆଉ ଯେଉଁ ଗ୍ରିନେରୀଟା ବେଶୀ ମାନେ ଏନ୍ଜୟ କରିବାକୁ ଭଲ ଲାଗିଲା। ଆଉ ଏଇ ଯେଉଁ ଦଶହରା ନବରାତ୍ରି ପୂଜା ମାନେ ଏନଭାରମେଣ୍ଟଟା ସ୍ପିରିଚୁଆଲ ଲାଗିଲା, ଭଲ ବି ଲାଗିଲା।
ଆଜି ମାଆଙ୍କର ଷଷ୍ଠ ଦିନ। ମାଆଙ୍କ ପାଖରେ ଏ ଯେଉଁ ନବରାତ୍ରିରେ ଯେ ବାଳକୁମାରୀ ମା, ଇଏ ପୁରା ପ୍ରସିଦ୍ଧ ମା, ଯାହା ମାନସିକ କରିଥିବେ ତାହା ନିଶ୍ଚୟ ପୂରଣ ହୁଏ।
ମାଆଙ୍କ ଦର୍ଶନ ପାଇଁ ତ କରୋନା କଟକଣା କମିଯାଇଛି, ଭଲ ହେଇଛି। ଲୋକମାନେ ଆନନ୍ଦ ଉତ୍ସାହରେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଭଲ ଲାଗିଲା ଆମକୁ ମନ୍ଦିର ଦର୍ଶନ କରିକି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.